ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନିତ ପାଇଁ ସଂକଳ୍ପ ପାରିତ ହୋଇଛି। ବିଧାନସଭାରେ ଆଗତ ସଂକଳ୍ପ ପ୍ରସ୍ତାବ ପାରିତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଦେଖିବା ଯଦି ଏ ଅହିଂସା କଥାକୁ ଯଦି କହିବା, ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନିତ ପାଇଁ ସଂକଳ୍ପ ପାରିତ ହୋଇଛି। ବିଧାନସଭାରେ ଆଗତ ସଂକଳ୍ପ ପ୍ରସ୍ତାବ ପାରିତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ଦେବାକୁ ବିଧାନସଭାରେ ସଂକଳ୍ପ ପାରିତ ହୋଇଛି। ସରକାରୀ ହାଇସ୍କୁଲରେ ପଢ଼ିଥିବା ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପଢ଼ିବା କ୍ଷେତ୍ରରେ 15% ସଂରକ୍ଷଣ ଦିଆଯିବ। ହାଇ ପାୱାର କମିଟିର ସୁପାରିଶ ଅନୁସାରେ ବିଧାନସଭାରେ ସଂକଳ୍ପ ଅଣାଯାଇଥିଲା। ମୁଖ୍ୟମନ୍ତ୍ରୀ ଏହି ସଂକଳ୍ପ ଆଗତ କରିଥିଲେ। ସରକାରୀ ସ୍କୁଲରେ ପଢ଼ିବା ଲାଗି ଉତ୍ସାହିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। କିଛି ମାସ ପୂର୍ବରୁ ଏନେଇ ରାଜ୍ୟ ସରକାର ପ୍ରସ୍ତାବ ଆଣିଥିଲେ। ପ୍ରସ୍ତାବର ସମୀକ୍ଷା ପାଇଁ ହାଇପାୱାର କମିଟି ଗଠନ କରାଯାଇଥିଲା। କମିଟିର ରିପୋର୍ଟ ଅନୁସାରେ ଏନେଇ ସଂକଳ୍ପ ଅଣାଯାଇଥିଲା। ତେବେ ବିଧାନସଭାରେ ଏହା ପାରିତ ହୋଇଛି।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ହାୟର ସେକେଣ୍ଡାରୀ ସ୍କୁଲରେ, ଆମର ଯେଉଁମାନେ ଗଭର୍ଣ୍ଣମେଣ୍ଟର ସ୍କୁଲ ଅଛି, ବେଶୀ ଗ୍ରାମାଞ୍ଚଳରେ ତା ଅଛି। ସହରର ଲୋକମାନେ ସେମାନଙ୍କ ଯେଉଁମାନେ ବାସିନ୍ଦା କରୁ ଅଛନ୍ତି, ସେମାନଙ୍କ ଆଫୋର୍ଡେବିଲିଟି ଅଛି ଏବଂ ସେମାନେ ଆକ୍ସେସ୍ ପାଉଛନ୍ତି ଯେଉଁ କୋଚିଂ ଇନଷ୍ଟିଟ୍ୟୁସନର। ତେଣୁ ଜେଇ କି ନିଟ୍, ଅନ୍ୟ ଯେଉଁ ପରୀକ୍ଷା ଗୁଡ଼ିକ ଅଛି, ସର୍ବଭାରତୀୟ ପରୀକ୍ଷା, ଇଞ୍ଜିନିୟରିଂ ଡାକ୍ତରୀ ପଢ଼ିବା ପାଇଁ ଗାଁ ଗହଳିର ପିଲାମାନେ ଏକରେ ଆଫୋର୍ଡେବିଲିଟି ତାଙ୍କ ପ୍ୟାରେଣ୍ଟସ୍ଙ୍କ ନାହିଁ, ଦୁଇରେ ସେ ଯାହାଙ୍କ ପାଖରେ ବି ଅଛି ସେ ଅପରଚ୍ୟୁନିଟି ବି ନାହିଁ, ସେଠି ଭଲ କୋଚିଂ ଇନଷ୍ଟିଟ୍ୟୁସନ୍ ନାହିଁ। ତେଣୁ ତାକୁ ଆଖି ଆଗରେ ରଖିକି ସେ ପିଲାମାନେ ଯେହେତୁ ଦେଖାଗଲା ପରିସଂଖ୍ୟାନ, ରାଜ୍ୟ ସରକାର ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏବଂ ଗୋଟେ ସ୍କିଲ୍ ଡିପାର୍ଟମେଣ୍ଟ, ଗୋଟେ ଜଷ୍ଟିସ୍ ଏ କେ ମିଶ୍ରଙ୍କର ଗୋଟେ କରିଥିଲେ ଅନୁଧ୍ୟାନ କରିବା ପାଇଁ ଗୋଟେ 6 ଜଣିଆ କମିଟି। ସେ 6 ଜଣିଆ କମିଟିର ରିପୋର୍ଟ ଆଧାରରେ ରାଜ୍ୟ କ୍ୟାବିନେଟ୍ କାଲି ନିଷ୍ପତ୍ତି ନେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସେ ପିଲାମାନେ କେମିତି 15% ତାଙ୍କ ପାଇଁ ସଂରକ୍ଷଣ କଥାଟା ବିଧାନସଭାରେ ପ୍ରସ୍ତାବ ଆଗତ କରିଥିଲେ, ଯାହାକି ସର୍ବସମ୍ମତିକ୍ରମେ କିଛି କ୍ଷଣ ଆଗରୁ ତା ପାରିତ ହୋଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ପବିତ୍ର ଗୃହରେ ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ ପରିପ୍ରେକ୍ଷୀରେ ଯେଉଁ ଏକ ସଂକଳ୍ପ ବା ରେଜୁଲେସନ୍ ଆଣିଛନ୍ତି, ସେଥିରେ ମୋର କହିବା କଥା ହେଉଛି, ବାସ୍ତବରେ ଆଜି 20 ବର୍ଷ ଶାସନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ ଯେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଭାଗ କ୍ଷେତ୍ରରେ ସରକାର ଅବହେଳିତ କରିଛନ୍ତି। 20 ବର୍ଷ ଭିତରେ ଶିକ୍ଷାର ଭିତ୍ତିଭୂମି ଆଜି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ସେଇଥିପାଇଁ ଆଜି ଆମ ପିଲାମାନେ ଆଜି 20 ବର୍ଷ ପରେ ଆଜି କୌଣସି କମ୍ପିଟିସନରେ କିମ୍ବା ସେମାନଙ୍କର ଯେଭଳି ଭାବରେ ଚାକିରି ପାଇବା କ୍ଷେତ୍ରରେ ସେମାନେ ପାଇବାରୁ ଆଜି ବଞ୍ଚିତ ହେଉଛନ୍ତି। ଆଉ ସେଥିପାଇଁ ତାଙ୍କର କୋଚିଂ ଦେବାର ବ୍ୟବସ୍ଥା କଥା ଆଜି ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ଏକଥାକୁ ଚିନ୍ତା କରିଛନ୍ତି।